ଶୁଭ ସକାଳ ପିଲାମାନେ। ମାତୃଭାଷା ଓଡ଼ିଆ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଜାଗବନ୍ଧନ ହରା କବିତାର ଅନ୍ୟ କେତୋଟି ପଦ। ଏଇ ଜାଗବନ୍ଧନ ହରା କବିତାର କବି ହେଉଛନ୍ତି ଅନନ୍ତ ପଟ୍ଟନାୟକ। ଏହି କବିତାର କେତୋଟି ଅଂଶ ପୂର୍ବ କ୍ଲାସରେ ଆମେ ଆଲୋଚନା କରି ସାରିଛେ। ଆଜି ସେହି ପଦଗୁଡ଼ିକର ପରବର୍ତ୍ତୀ ପଦଗୁଡ଼ିକୁ ଆଲୋଚନା କରିବା। ଏହି କବିତାର ଅନ୍ତଃସ୍ୱରଟି ହେଉଛି ଶୋଷଣମୁକ୍ତ ଶ୍ରେଣୀହୀନ ସାମାଜିକ ସାଂସ୍କୃତିକ ବ୍ୟବସ୍ଥା ପ୍ରବର୍ତ୍ତନ ଓ ମାନବବାଦର ଜୟଗାନ। ଶୋଷଣମୁକ୍ତ, ଶୋଷଣମୁକ୍ତ କହିଲେ ଯେଉଁ ସମାଜରେ ଧନୀମାନେ ଗରିବମାନଙ୍କୁ ଶୋଷଣ କରୁନଥିବେ ବା କେହି ମଧ୍ୟ ଅନ୍ୟ ଜଣେ ମନୁଷ୍ୟ ଅନ୍ୟ ଜଣେ ମନୁଷ୍ୟକୁ ଅତ୍ୟାଚାର କରିବ ନାହିଁ, ଶୋଷଣ କରିବ ନାହିଁ, ଅପମାନ ଦେବ ନାହିଁ, ଏଭଳି ଏକ ସମାଜର ସ୍ୱପ୍ନ ଦେଖୁଛନ୍ତି କବି ଏବଂ ଏହିଭଳି ସମାଜ ଗଠନ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଶ୍ରେଣୀହୀନ ସାମାଜିକ ସାଂସ୍କୃତିକ ବ୍ୟବସ୍ଥା, ଯେଉଁ ସମାଜରେ ବିଭିନ୍ନ ଶ୍ରେଣୀ ପାଇଁ ଉଚ୍ଚ ନୀଚ ସ୍ଥାନ ସଂରକ୍ଷଣ କରାଯାଇଥିବ, ଯେଉଁ ସମାଜରେ ସାଂସ୍କୃତିକ ବ୍ୟବସ୍ଥା କ୍ଷେତ୍ରରେ ମଧ୍ୟ ଜାତିକୁ ନେଇକି, ଧର୍ମକୁ ନେଇକି, ବର୍ଣ୍ଣକୁ ନେଇକି ବିଭିନ୍ନ ଶ୍ରେଣୀ ବିଭକ୍ତ ହେଇଥିବ, ଏଭଳି ଏକ ସମାଜର ସ୍ୱପ୍ନ ଦେଖୁନାହାନ୍ତି କବି। କବି ଦେଖୁଛନ୍ତି ଯେଉଁଥିରେ ସବୁ ମନୁଷ୍ୟଙ୍କ ପାଇଁ ସମାନ ସୁବିଧା ଥିବ, ସମାନ ସୁଯୋଗ ଥିବ, ସମସ୍ତେ ସମାନ ହେବେ ଏବଂ ସମାନ ଭାବରେ ଆଗକୁ ବଢ଼ିବେ, ଏଭଳି ଏକ ସମାଜର ସ୍ୱପ୍ନ ଦେଖୁଛନ୍ତି, ଯାହାଫଳରେ ଏହି ମାନବବାଦର ଜୟଗାନ ହେବ। ପ୍ରତ୍ୟେକ ମନୁଷ୍ୟ ମନୁଷ୍ୟକୁ କେବେ ଘୃଣା କରିବ ନାହିଁ, ମନୁଷ୍ୟ ମନୁଷ୍ୟକୁ କେବେ ଅନ୍ୟାୟ ଅତ୍ୟାଚାର କରିବ ନାହିଁ, ହତ୍ୟା କରିବ ନାହିଁ। ଏଭଳି ଏକ ସମାଜର ସ୍ୱପ୍ନ ଦେଖୁଛନ୍ତି କବି ଅନନ୍ତ ପଟ୍ଟନାୟକ। ତେବେ କବିଙ୍କର ସେଇ କବିତାର ପଦକୁ ଆବୃତ୍ତି କରିବା ଏବଂ ପରବର୍ତ୍ତୀ ପଦକୁ ଆଲୋଚନା କରିବା। ଦେଖ କ'ଣ ଲେଖିଛନ୍ତି। ନବୀନ ଯୁଗର ତରୁଣ ଜାଗରେ ଜାଗ ବନ୍ଧନ ହରା, ବକ୍ଷ ଶୋଣିତେ ଲକ୍ଷ ଜୀବନେ ଖେଳାଅ ଆଲୋକ ଧାରା। ନବୀନ ଯୁଗର ତରୁଣ ଜାଗରେ ଜାଗ ବନ୍ଧନ ହରା, ବକ୍ଷ ଶୋଣିତେ ଲକ୍ଷ ଜୀବନେ ଖେଳାଅ ଆଲୋକ ଧାରା। ଛିନ୍ନ କରରେ ବନ୍ଧନ ରାଜି କ୍ରନ୍ଦନ ହେଉ ଶେଷ, ଲୁପ୍ତ ହେଉରେ ଜାତି ଉପଜାତି ଖଣ୍ଡିତ ଶତ ଦେଶ। ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱାଳା, ଜାଗବନ୍ଧନ ହରା, ଜାଗବନ୍ଧନ ହରା। ମରଣ ଦୁଆରେ ଚରଣ ଅରପି ଗାଅରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ଲଙ୍ଘି ବନାନି ଶୈଳ ସାଗର ଚିରରେ ତିମିର କାରା, ଚୁରରେ ତିମିର କାରା। ଜାଗବନ୍ଧନ ହରା, ଜାଗବନ୍ଧନ ହରା। ଏତିକି ଆମେ ଆଲୋଚନା କରିସାରିଛେ। ଆଜି ଆମେ ଆଲୋଚନା କରିବା ଏହି ପଦରୁ। ଏହି ପଦଟି ହେଉଛି, ମରୁ ପଥେ ପଥେ ନିର୍ଝର ସୃଜି ଯାତ୍ରା କର ହେ କର, ସ୍ପନ୍ଦନ ବହି ଅନ୍ତରେ କୋଟି ପ୍ରଦୀପ ଉଚେ ଧର। ଶଙ୍କିତ ହେଉ କମ୍ପିତ ପ୍ରାଣେ ଚନ୍ଦ୍ର ତପନ ତାରା, ଜାଗବନ୍ଧନ ହରା, ଜାଗବନ୍ଧନ ହରା। ଏହି କବିତାଟିକୁ ଆମେ ବୁଝିବା। ପ୍ରଥମେ ଦେଖ କ'ଣ ଅଛି। ମରୁ, ମରୁ କହିଲେ ହେଉଛି ମରୁଭୂମି। ପଥେ, ପଥରୁ ପଥେ ହେଇଛି। ପଥେ, ପଥ କହିଲେ ରାସ୍ତା, ପଥେ କହିଲେ ରାସ୍ତାରେ। ଯାତ୍ରା, ସୃଜି, ସୃଜି ଅର୍ଥାତ୍ ସୃଷ୍ଟି କରି। ନିର୍ଝର, ନିର୍ଝର ଅର୍ଥାତ୍ ଝରଣା। ଯାତ୍ରା, ଯାତ୍ରା ଗମନ କରିବା, ଯିବା। ସ୍ପନ୍ଦନ, ସ୍ପନ୍ଦନ ବହି, ଯାତ୍ରା ଗମନ କରିବା। ସ୍ପନ୍ଦନ, ସ୍ପନ୍ଦନ ବହି ଅନ୍ତରେ କୋଟି। ସ୍ପନ୍ଦନ କହିଲେ କମ୍ପନ। ଅନ୍ତରେ, ଭିତରେ, ଆମର ଅନ୍ତରରେ, ଅନ୍ତର ଆତ୍ମାରେ, ହୃଦୟରେ। ପ୍ରଦୀପ, ପ୍ରଦୀପ କହିଲେ ଦୀପ। ଉଚ୍ଚେ, ଉଚ୍ଚ ସ୍ଥାନରେ। ଧର ଅର୍ଥାତ୍ ଧାରଣ କରିବା। ଶଙ୍କିତ ଅର୍ଥାତ୍ ଭୟଭୀତ। ଶଙ୍କିତ କହିଲେ ଭୟଭୀତ। କମ୍ପିତ, କମ୍ପିତ କହିଲେ କମ୍ପନ, ଯୋଉଟା କମ୍ପନ ହବ। ପ୍ରାଣେ, ଜୀବନରେ। ଚନ୍ଦ୍ର, ଜହ୍ନ। ତପନ, ସୂର୍ଯ୍ୟ। ଏହା ହେଉଛି ଏହାର କଠିନ ଶବ୍ଦ ଗୁଡ଼ିକର ଅର୍ଥ। ଏବେ ଆମେ ଏହି କବିତାର ଟିକେ ବୁଝିବା। କବି କ'ଣ କହୁଛନ୍ତି? ନିଜର ଜୀବନର ଚଳାପଥରେ।
ଯଦି ମରୁଭୂମି ଆସେ, ଆମର ଜୀବନର ଚଳାପଥରେ ଯଦି ମରୁଭୂମି ରୂପକ ଅସୁବିଧା ଆସେ, ବାଧା ଆସେ, ବିଘ୍ନ ଆସେ, ତେବେ ଆମେ ନିର୍ଝର ବା ଝରଣା ସୃଷ୍ଟି କରିକି ଆମେ ସେଇ ରାସ୍ତାରେ ଅତିକ୍ରମ କରିବାକୁ ପଡ଼ିବ। ଯେପରିକି ପିଲାମାନେ, ଆମେ ଯଦି ମରୁଭୂମିରେ ଯାତ୍ରା କରିବା, ତାହେଲେ ସେ ପାଖରେ ପାଣି ନଥିବ। କିଛି ସମୟ ଚାଲିଲା ପରେ ଆମକୁ ଶୋଷ ହେବ। ଶୋଷ ହେଲେ ଆମକୁ ଆଉ ପାଣି ମିଳିବ ନାହିଁ, ଆମେ ବେଶୀ ଦୂର ଆଗେଇ ଯାଇପାରିବା ନାହିଁ। କିନ୍ତୁ ଯଦି ଆମେ ସେହି ମରୁଭୂମିରେ ଝରଣାଟିଏ ସୃଷ୍ଟି କରିବା, ସେ ଝରଣା ଥିବ, ତାହେଲେ ଆମେ ପାଣି ପିଇକି ପୁଣି ଆଗକୁ ଯାଇପାରିବା। ସେହିଭଳି କବି କହୁଛନ୍ତି, ଆମର ଏହି ଜୀବନର ଚଳାପଥରେ ଯଦି ମରୁଭୂମି ରୂପକ ବାଧା ଆସେ, ତେବେ ସେଇ ବାଧାକୁ ଦୂର କରିବା ପାଇଁ ଆମେ ନିଜେ ରାସ୍ତା ତିଆରି କରିବା। ଯଦି ସୁବିଧା ନାହିଁ, ନିଜେ ସୁବିଧା କରାଇବା। ଯଦି ଯିବା ପାଇଁ ରାସ୍ତା ନଥାଏ, ତାହେଲେ ରାସ୍ତା ତିଆରି କରିବା ନିଜେ। ଯେମିତିକି ମରୁଭୂମିରେ ମଧ୍ୟ ଝରଣା ସୃଷ୍ଟି କରିକି ଆମେ ଆଗେଇ ଯାଇପାରିବା। ଏହା ହିଁ ହେଉଛି କବିଙ୍କର ଆହ୍ୱାନ ଏବଂ ଦଳିତ ନିଷ୍ପେଷିତ ଲୋକଙ୍କର ଆଗକୁ ବଢ଼ିବାର ଏକ ମାଧ୍ୟମ। ଯାତ୍ରା କର ହେ କର, ଯାତ୍ରା କର, ଯାତ୍ରା କର, ଯାତ୍ରା କର। ନିଜର ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯଦି ଯେକୌଣସି ବାଧା ଆସେ, ବିଘ୍ନ ଆସେ, ସେ ବାଧା ବିଘ୍ନକୁ ଖଣ୍ଡନ କର। ଆବଶ୍ୟକ ସ୍ଥଳେ ନୂଆ ରାସ୍ତା ତିଆରି କର, ନୂଆ ମାର୍ଗ ତିଆରି କର, କିନ୍ତୁ ନିଜର ଯାତ୍ରାକୁ ତୁମେ ଶେଷ କର ନାହିଁ। ସେ ଯାତ୍ରା, ସେ ତୁମର ଉଚ୍ଚ ଆଶା ରଖିକି ସେଇ ଆଶା ପାଇଁ, ସେ ଲକ୍ଷ୍ୟ ପାଇଁ ଆଗେଇ ଚାଲ। ଏହି କଥା କହୁଛନ୍ତି କବି ଅନନ୍ତ ପଟ୍ଟନାୟକ। ସ୍ପନ୍ଦନେ ବହି ଅନ୍ତରେ କୋଟି ପ୍ରଦୀପ ଉଚେ ଧର। ସ୍ପନ୍ଦନ, ସ୍ପନ୍ଦନ ବହି, କମ୍ପନ ବହି ଅନ୍ତରେ, ଅନ୍ତରେ କମ୍ପନ ଥାଉ, ଉଚ୍ଚ ଆଶା ରଖିକି ଦୀପ ପ୍ରଜ୍ୱଳନ କର, ଯାହାଦ୍ୱାରା କି ସେଇ ଉଚ୍ଚ ଆଶା, ଉଚ୍ଚ ଆକାଂକ୍ଷା ପୂରଣ ହେଇପାରିବ। ଶଙ୍କିତ ହେଉ କମ୍ପିତ ପ୍ରାଣେ ଚନ୍ଦ୍ର ତପନ ତାରା। ଶଙ୍କିତ ଅର୍ଥାତ୍ ଭୟଭୀତ ହେଉ ତାଙ୍କର କମ୍ପିତ ପ୍ରାଣରେ କୋଉମାନେ? ଚନ୍ଦ୍ର, ଜହ୍ନ, ତପନ, ସୂର୍ଯ୍ୟ, ତାରା। ଚନ୍ଦ୍ର, ସୂର୍ଯ୍ୟ, ତାରା ଏମାନେ ମଧ୍ୟ ତାଙ୍କର ପ୍ରାଣରେ ଭୟଭୀତ ହୁଅନ୍ତୁ ତୁମର କାର୍ଯ୍ୟକଳାପକୁ ଦେଖିକି। ଏଭଳି କାର୍ଯ୍ୟ କର, ଏଭଳି କାର୍ଯ୍ୟ କର, ଯାହାଦ୍ୱାରା କି ଏହି ଚନ୍ଦ୍ର, ତପନ, ତାରା ମଧ୍ୟ ଭୟଭୀତ ହେଇଯିବେ। ତାଙ୍କର ସେହି ଭାବନାରେ ସେମାନେ ଭାବିବେ, ଏ କ'ଣ ଏମିତି କଲା। ଏମିତି ଏକ ଭାବନାରେ ଆଦୃତ ହେଇକି ଆଗେଇ ଚାଲ। ଏଇ କଥା କହୁଛନ୍ତି କବି ଅନନ୍ତ ପଟ୍ଟନାୟକ। ଦ୍ୱିତୀୟ ପଦଟି ହେଉଛି, ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର, ସମ୍ମୁଖେ ତବ କୁହେଳି ରଚଇ ମୋହ ମମତାର ନୀର। ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା, ଜାଗ ବନ୍ଧନ ହରା, ଜାଗ ବନ୍ଧନ ହରା। ଏହାର ଏହି ପଦଟିର କଠିନ ଶବ୍ଦ ଗୁଡ଼ିକ ଦେଖ। ସନ୍ଧାନୀ, ସନ୍ଧାନୀ କହିଲେ ସନ୍ଧାନକାରୀ, ଅନୁସନ୍ଧାନକାରୀ, ଯିଏ କିଛି ଖୋଜିବ, କିଛି ରିସର୍ଚ୍ଚ ଯେଉଁମାନେ କରନ୍ତି, ସନ୍ଧାନକାରୀ। ତବ, ତବ କହିଲେ ତୁମର, ସନ୍ଧାନ, ସନ୍ଧାନ ଖୋଜିବା, ରିସର୍ଚ୍ଚ କରିବା। ପଥେ, ପଥେ ଅର୍ଥାତ୍ ରାସ୍ତାରେ। କଣ୍ଟକ, କଣ୍ଟକ କହିଲେ କଣ୍ଟା। ଟେକେ, ଟେକିବା, ଠିଆ ହେବା। ଶିର, ଶିର କହିଲେ ହେଉଛି ମୁଣ୍ଡ। ସମ୍ମୁଖେ, ସମ୍ମୁଖେ କହିଲେ ତୁମ ପାଖରେ, ସମ୍ମୁଖରେ। ତବ, ତବ କହିଲେ ତୁମର। କୁହେଳି, କୁହେଳିକା, ମାୟାଜାଳ। ରଚଇ, ରଚଇ ଅର୍ଥାତ୍ ତିଆରି କରଇ, ସୃଷ୍ଟି କରଇ। ନୀର, ନୀର ଅର୍ଥାତ୍ ଜଳ। ତନ୍ଦ୍ରା, ତନ୍ଦ୍ରା କହିଲେ ନିଦ୍ରା। ଭିନ୍ନ କରି ସେ ତନ୍ଦ୍ରା ପରଶ, ତନ୍ଦ୍ରା କହିଲେ ହେଉଛି ନିଦ୍ରା। ପରଶ, ପରଶ ଛୁଇଁବା, ସ୍ପର୍ଶ କରିବା। ଭୁବନ ସାରା ହସା, ହସେଇବା। ଭୁବନ ସାରା, ଭୁବନ ସାରା କହିଲେ ସମଗ୍ର ଜଗତକୁ, ସମଗ୍ର ଜଗତରେ ଏ ଭୁବନ ସାରା ତୁମେ ହସାଅ। ତେବେ ଏହି କବିତାର ଅର୍ଥଟିକୁ ଆମେ ବୁଝିବା। ଦେଖ କ'ଣ ଅଛି। ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର। ତମେ ସନ୍ଧାନୀ, ତମେ ଅନୁସନ୍ଧାନକାରୀ, ତୁମେ ଉଚ୍ଚ ଆଶା ରଖିକି ଯେଉଁ ମାର୍ଗରେ ଯାଉଛ, କିଛି ଖୋଜିବାକୁ ଯାଉଛ, କିଛି ପାଇବାର ଆଶା ନେଇ ତୁମେ ଆଗକୁ ବଢୁଛ, ସେଥିରେ ତୁମର ଯେଉଁ ରାସ୍ତାରେ ଅନେକ ଗୁଡ଼ିଏ କଣ୍ଟା ମଧ୍ୟ ଶିର ଟେକିବେ। ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର, କଣ୍ଟକ ତମର ଠିଆ ହେବ। ତୁମ ସେ ଚଳାପଥରେ ନିଶ୍ଚିତ ଭାବରେ କଣ୍ଟା ଆସିବ, ଅଭାବ ଆସିବ, ଅସୁବିଧା ଆସିବ। ଯଦି ମାନବର ଜୀବନରେ ଆମେ ଯଦି ଆଗେଇବା, ତାହେଲେ କଣ୍ଟକ କହିଲେ ମାନବ ଜୀବନର ଅସୁବିଧା, ବାଧା, ବିଘ୍ନ ଯେତେ ସବୁ ଆସୁଛି ଆସୁ। ସମାଜରେ ଅନେକ ଯଦି କିଛି କାମ କରିବାକୁ ଗଲେ ଅନେକ ନିନ୍ଦା କରିବେ, ଅପମାନ କରିବେ ତୁମମାନଙ୍କୁ, କିନ୍ତୁ ତୁମେ ସେଇ ନିନ୍ଦା ଅପବାଦକୁ ନିଜର ଅସ୍ତ୍ର ତିଆରି କରିକି ଆଗକୁ ବଢ଼ି ଚାଲ, ଆଗକୁ ବଢ଼ି ଚାଲ, ନିଜର ସେଇ ସ୍ୱପ୍ନକୁ ସାକାର କର। ଏହି କଥା କହୁଛନ୍ତି କବି ଅନନ୍ତ ପଟ୍ଟନାୟକ।
କଣ୍ଟକ ଟେକେ ଶିର, ନିଶ୍ଚିନ୍ତ ଭାବରେ କଣ୍ଟକ ଶିର ଟେକିବ, ନିଶ୍ଚିନ୍ତ ଭାବରେ ଅଭାବ ଆସିବ, ନିଶ୍ଚିନ୍ତ ଭାବରେ ବାଧା ଆସିବ, ବିଘ୍ନ ଆସିବ, କିନ୍ତୁ ସେ ବାଧା ବିଘ୍ନକୁ ଅତିକ୍ରମ କରି ପ୍ରତିହତ କରି ଆଗକୁ ବଢ଼ିବାକୁ ପଡ଼ିବ। ଏହା ହିଁ ହେଉଛି ଜୀବନର ମୂଳମନ୍ତ୍ର ଏବଂ ଆଗକୁ ବଢ଼ିବାର ଏକ ମାଧ୍ୟମ। ସମ୍ମୁଖେ ତବ, ସମ୍ମୁଖେ ତବ କହିଲେ ତୁମ ସମ୍ମୁଖରେ, କୁହେଳି ରଚଇ ମୋହ ମମତାର ନୀର। ତୁମର ସମ୍ମୁଖରେ, ତୁମର ସାମ୍ନାରେ ମୋହ ଆସିବ, ମମତା ଆସିବ। ମୋହ ମମତା ରୂପକ ନୀର ବା ଜଳ, ଯେଉଁ ଜଳଟା ଆସିବ ମୋହ ମମତା ରୂପ ନେଇକି, ସେ ମୋହ ହେଇପାରେ, ତୁମେ ସେ ମୋହରେ ଭାସି ଯାଅ ନାହିଁ। ତୁମେ ସେ ଆଗରେ ତୁମର କୁହେଳିକା କୁହୁଡ଼ି ସୃଷ୍ଟି କରିବ। ତୁମେ ସେଇ ତୁମ ସମ୍ମୁଖରେ ଯେଉଁ ମୋହଟା ତୁମକୁ ଆଗକୁ ବଢ଼ିବା ପାଇଁ ଦେବ ନାହିଁ, ତେଣୁ ସେଇ ମୋହ ମମତାକୁ ତ୍ୟାଗ କରିକି ତୁମେ ଆଗେଇ ଚାଲ। ଆମର ଅଛି ଯେଉଁ କୁହାଯାଏ ଷଡ଼ରିପୁ, ସେ ଷଡ଼ରିପୁରୁ ମୋହ ମଧ୍ୟ ଏକ ରିପୁ ବା ଶତ୍ରୁ ଆମର ଯାଉଛି। ତେଣୁ ସେ ମୋହକୁ ତ୍ୟାଗ କରିକି ଜାତୀୟର ବିକାଶ ପାଇଁ, ଦେଶର ବିକାଶ ପାଇଁ କର୍ମ କରିଚାଲ, ଦେଶର ବିକାଶ ପାଇଁ ଆଗେଇ ଚାଲ, ସେ ମୋହରେ ପଡ଼ ନାହିଁ। ଏହି କଥା କହୁଛନ୍ତି କବି ଅନନ୍ତ ପଟ୍ଟନାୟକ। ଭିନ୍ନ କରି ସେ ତନ୍ଦ୍ରା ପରଶ, ଭିନ୍ନ ଭିନ୍ନ କରି ସେ ତନ୍ଦ୍ରା ପରଶ, ହସା ଭୁବନ ସାରା। ଭିନ୍ନ କର ତନ୍ଦ୍ରା ପରଶ, ତନ୍ଦ୍ରା, ତନ୍ଦ୍ରା କହିଲେ ନିଦ୍ରା, ତୁମର ସେଇ ସୁଖ ନିଦ୍ରା ତ୍ୟାଗ କର ଏବଂ କଠିନ ପରିଶ୍ରମ କର ଓ ଆଗେଇ ଚାଲ। ଏ ଦେଶର ବିକାଶ ପାଇଁ, ଜାତିର ବିକାଶ ପାଇଁ, ଏ ପୃଥିବୀର ବିକାଶ ପାଇଁ, ମାନବ ଜାତିର ବିକାଶ ପାଇଁ ତୁମେ କିଛି କର୍ମ କର, ଆଗେଇ ଚାଲ ଓ ସମଗ୍ର ଜଗତରେ, ସମଗ୍ର ପୃଥିବୀରେ, ଏହି ଦେଶରେ, ଏହି ମାଟିରେ, ଏ ପୃଥିବୀ ମାଟିରେ ସମସ୍ତଙ୍କ ମୁହଁରେ ହସ ଖେଳୁ, ସବୁଆଡ଼େ ହସର ଜୁଆର ଖେଳି ଉଠୁ। ଏତିକି। ପୁଣି ଆସୁଛି ଅନ୍ୟ ପଦଟି ଆମେ ଦେଖିବା। ଚିରି ଅତୀତର ଜୀର୍ଣ୍ଣ ଜୀବନ, ଜାଗ ଆହେ ଭବିଷ୍ୟତ, ଚୂର୍ଣ୍ଣ କରୁରେ ସ୍ୟନ୍ଦନ ତବ ପୀଡ଼ନର ପରବତ, ଭାଜି ପଡୁ ଆଜି ଅର୍ଗଳ ରାଜି ଘେନି ବିଜୟର ମାଳା, ଜାଗ ବନ୍ଧନ ହରା, ଜାଗ ବନ୍ଧନ ହରା, ଜାଗ ବନ୍ଧନ ହରା, ଜାଗ ବନ୍ଧନ ହରା। ଏହି ପଦଟିର କଠିନ ଶବ୍ଦ ଗୁଡ଼ିକୁ ଆମେ ପ୍ରଥମେ ତାର ଅର୍ଥ ଦେଖିବା। ଚିରି, ଚିରି ଅର୍ଥାତ୍ ଖଣ୍ଡ ଖଣ୍ଡ କରି, ଭାଙ୍ଗିକି ଆଗକୁ ଯାଅ, ଚିରି ଦିଅ। ଅତୀତ କହିଲେ ପୁରାତନ, ଜୀର୍ଣ୍ଣ ଦୁର୍ବଳ, ଜୀର୍ଣ୍ଣ କହିଲେ ଦୁର୍ବଳ, ଜୀବନ, ଜୀବନ କହିଲେ ଜୀବନ, ଜାଗ, ଜାଗ କହିଲେ ଜାଗ, ଜାଗ ଅର୍ଥାତ୍ ଜାଗି ଉଠ, ଆହେ, ଆହେ ତୁମେ ମାନେ, ଭବିଷ୍ୟତ, ଭବିଷ୍ୟତ, ଭବିଷ୍ୟତ ପାଇଁ ତୁମେ ଜାଗରଣ ହୁଅ। ଚୂର୍ଣ୍ଣ କରୁରେ ସ୍ୟନ୍ଦନ ତବ, ଚୂର୍ଣ୍ଣ, ଚୂର୍ଣ୍ଣ କହିଲେ ଖଣ୍ଡ ଖଣ୍ଡ, ଚୁରମାର କରୁ, ଭାଙ୍ଗୁ, ଭାଙ୍ଗି ଦେଉ। ଚୂର୍ଣ୍ଣ କରୁରେ ସ୍ୟନ୍ଦନ, ସ୍ୟନ୍ଦନ କହିଲେ ରଥ, ତବ କହିଲେ ତୁମର, ପୀଡ଼ନ, ପୀଡ଼ନ କହିଲେ ଦୁଃଖ, କଷ୍ଟ, ପୀଡ଼ନର ପରବତ କଷ୍ଟ ରୂପକ ପାହାଡ଼, ପୀଡ଼ନର ପରବତ କହିଲେ କଷ୍ଟ ରୂପକ ପାହାଡ଼। ଭାଜି ପଡ଼ୁ, ଭାଜି ପଡ଼ୁ ଅର୍ଥାତ୍ ଭାଙ୍ଗି ପଡ଼ୁ, ଭାଙ୍ଗି ଯାଉ, ଖଣ୍ଡ ଖଣ୍ଡ ହେଇଯାଉ। ଭାଜି ପଡ଼ୁ ଆଜି ଅର୍ଗଳ ରାଜି, ଅର୍ଗଳ କହିଲେ ବନ୍ଧନ ଗୁଡ଼ିକ, ଯେଉଁ ବନ୍ଧନର ଦଉଡ଼ି ଗୁଡ଼ିକ ଅଛି, ଯେଉଁ ବନ୍ଧନ ଅଛି, ଯେଉଁ ବାଧା ଅଛି, ସବୁ ଭାଙ୍ଗି ଯାଉ। ଘେନ ବିଜୟର ମାଳା, ଘେନ ବିଜୟର ମାଳା କହିଲେ ଜୟମାଳା, ଜୟମାଲ୍ୟ, ଯେଉଁଟାକି ବିଜୟ ହେଲା ପରେ ଯେଉଁ ସମ୍ମାନ ମିଳେ ତାହା ଆସୁ। ଜାଗବନ୍ଧନ ହରା, ବନ୍ଧନ ହରା, ତୁମେ ଜାଗି ଉଠ। ଏହି ପଦଟିକୁ ଆମେ ଏବେ ବୁଝିବା। ଦେଖ ପିଲାମାନେ, କ'ଣ ଅଛି? ଚିରି ଅତୀତର ଜୀର୍ଣ୍ଣ ଜୀବନ, ତୁମର ଯେଉଁ ଅତୀତର ଜୀର୍ଣ୍ଣ ଜୀବନ, ଅତୀତରେ ଯେଉଁ ବଞ୍ଚୁଥିଲ, ଯେଉଁ ଦୁଃଖରେ, ଯେଉଁ ଦୈନ୍ୟରେ, ଅନ୍ୟ ଦ୍ୱାରା ଶୋଷିତ ହୋଇ, ଅନ୍ୟ ଦ୍ୱାରା ଅତ୍ୟାଚାରିତ ହୋଇ, ସେହି ଜୀବନକୁ ଖଣ୍ଡ ଖଣ୍ଡ କର। ଚିରି ଅତୀତର ଜୀର୍ଣ୍ଣ ଜୀବନ, ସେ ଜୀର୍ଣ୍ଣ, ସେ ଦୁର୍ବଳ ଜୀବନକୁ ଚିରି ଦିଅ ଏବଂ ସବଳ ଭାବରେ ନିଜର ଉଦ୍ୟମ ଆଗରେ ତୁମେ କର୍ମ କରିଚାଲ। ଉଦ୍ୟମ ଏମିତି ରଖ, ତୁମ ଲକ୍ଷ୍ୟ ପଥରେ ନିଶ୍ଚିନ୍ତ ଭାବରେ ତୁମେ ପହଞ୍ଚିବ, ଯଦି ତୁମେ ଉପଯୁକ୍ତ ଭାବରେ କର୍ମ କର। ଜାଗ ଆହେ ଭବିଷ୍ୟତ, ଜାଗ ଆହେ ଭବିଷ୍ୟତ, ଭବିଷ୍ୟତ ପାଇଁ ତୁମେ ଜାଗି ଉଠ, ତୁମର ଭବିଷ୍ୟତ ଉଜ୍ଜଳମୟ ହେଉ। ତୁମେ ଏବେ ପରିଶ୍ରମ କର, କଷ୍ଟ କର ଏବଂ ଲକ୍ଷ୍ୟ ପଥରେ ଆଗେଇ ଚାଲ, ଯାହାଦ୍ୱାରା କି ତୁମର ଅତୀତର ସେଇ ଭୁଲିଯାଅ ତୁମେ ଅତୀତରେ କ'ଣ ଥିଲ, ତୁମ ଅତୀତରେ ଯେଉଁ ଅସୁବିଧା ଥିଲା, ଯେଉଁ ବାଧା ଥିଲା, ଯେଉଁ ବିଘ୍ନ ଥିଲା, ସବୁକୁ ତୁମେ ଖଣ୍ଡ ଖଣ୍ଡ କର ଏବଂ ଅମୃତମୟ ଭାବରେ ସୁନ୍ଦର ଜୀବନଯାପନର ମାର୍ଗ ଅନୁସରଣ କର ଏବଂ ଆଗେଇ ଚାଲ। ଚୂର୍ଣ୍ଣ କରୁରେ ସ୍ୟନ୍ଦନ ତବ, ଚୂର୍ଣ୍ଣ କରୁ, ଚୂର୍ଣ୍ଣ କରୁ ଅର୍ଥାତ୍ ଖଣ୍ଡ ଖଣ୍ଡ କରୁ, ଚୁରମାର କରିଦେଉ ତୁମର ସ୍ୟନ୍ଦନ, ସ୍ୟନ୍ଦନ ଅର୍ଥାତ୍ ରଥ, ତୁମର ରଥ, ତୁମର ଯେଉଁ ଆଗେଇବାର ପ୍ରଗତି ପଥର ରଥ, ତୁମ ପ୍ରଗତିର ରଥ, ତୁମ ଆଗେଇବାର ରଥ, ତୁମ ଉନ୍ନତିର ରଥ କ'ଣ କରୁ? ପୀଡ଼ନ, ଦୁଃଖ ରୂପକ ପର୍ବତ। କବି ଏଠାରେ ଦୁଃଖକୁ ପାହାଡ଼ ସହିତ ତୁଳନା କରିଛନ୍ତି। ପାହାଡ଼ ଭଳିଆ ବିଶାଳକାୟ ଦୁଃଖ ଥାଏ, କିନ୍ତୁ ତାକୁ ଆମେ ଆମର ଏହି ରଥ ମାଧ୍ୟମରେ ଆମେ ଖଣ୍ଡ ଖଣ୍ଡ କରିପାରିବା, ତାକୁ ଚୂର୍ଣ୍ଣ କରିବା ଏବଂ ଆଗକୁ ବଢ଼ିପାରିବା। ଯେତେ ବଡ଼ ବିପଦ ଆସୁନା କାହିଁକି, ତାର ସମାଧାନ ନିଶ୍ଚିନ୍ତ ଭାବରେ ଥିବ ଏବଂ ସେଇ ସମାଧାନ ମାର୍ଗ ଯଦି ଆମେ ଖୋଜିପାରିବା, ସେ ସମାଧାନ ମାର୍ଗ ଖୋଜିପାରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ସେ ଦୁଃଖକୁ ଦୂର କରିପାରିବା, ସେ ବାଧାକୁ ଆମେ ଏଡ଼େଇ ଦେଇପାରିବା ଏବଂ ଆଗକୁ ଯାଇପାରିବା। ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ଯଦି ଉପଯୁକ୍ତ ଭାବରେ କର୍ମ କରୁ, ତାହେଲେ ନିଶ୍ଚିନ୍ତ ଭାବରେ ସଫଳ ହେଇପାରିବା। ଭାଜି ପଡ଼ୁ ଆଜି ଅର୍ଗଳ ରାଜି, ଭାଜି ପଡ଼ୁ, ଭାଙ୍ଗି ଯାଉ ଯେତେ ଅଛି ବନ୍ଧନ, ଯେଉଁ ସବୁ ବନ୍ଧନ ଅଛି, ଯେଉଁ ଧରାବନ୍ଧା ନିୟମ ଅଛି, ଯେଉଁ କେତୋଟି ନିୟମରେ ବନ୍ଧା କରାଯାଇଛି, ତୁ ଏହା କରିପାରିବୁ ନାହିଁ, ତୁ ନୀଚ ଜାତି, ତୁ ଉଚ୍ଚ ଜାତି, ଏମିତି ଯେଉଁ ରହୁଛି ଭାବନା, ତାକୁ ତୁମେ ଖଣ୍ଡ ଖଣ୍ଡ କର। ଯେଉଁ ବନ୍ଧନ ଅଛି, ମୋହ ଅଛି, ମାୟା ଅଛି, ସବୁ ତ୍ୟାଗ କର। ଆଉ ମୋ ଦ୍ୱାରା ହେଇପାରିବ ନାହିଁ ଏହି ଭାବନା ଛାଡ଼ିକି ନିଜର ଅନ୍ତର୍ନିହିତ ଶକ୍ତିର ବିକାଶ ପାଇଁ ଆଗେଇ ଚାଲ। ତୁମ ଅନ୍ତରର କଥା ଶୁଣ। ତୁମେ ଯେହେତୁ ଈଶ୍ୱରଙ୍କର ସନ୍ତାନ, ତେଣୁ ଈଶ୍ୱରଙ୍କର ଗୁଣ ତୁମ ପାଖରେ ନିଶ୍ଚିନ୍ତ ଭାବରେ ଅଛି। ଯଦି ତୁମେ ଉପଯୁକ୍ତ ଭାବରେ ଜାଗରଣ ହୁଅ, ତାହେଲେ ତୁମେ ମଧ୍ୟ ଅନେକ କିଛି କରିପାରିବ। ତୁମେ ଯାହା ଚାହିଁବ କରିପାରିବ, କିନ୍ତୁ ସେଇ ଅନୁସାରେ କର୍ମ କରିବାକୁ ପଡ଼ିବ, ସେ ଅନୁସାରେ ପରିଶ୍ରମ କରିବାକୁ ପଡ଼ିବ, ସେ ଅନୁସାରେ ଧୈର୍ଯ୍ୟ ଧରିବାକୁ ପଡ଼ିବ ଏବଂ କର୍ମ କରି ଚାଲ। ଘେନି ବିଜୟର ମାଳା, ଏଭଳି ଭାବରେ ତୁମେ କର୍ମ କର ଯାହାଦ୍ୱାରା କି ତୁମର ଯେଉଁ ବାଧା ବିଘ୍ନ ସବୁ ଦୂର ହେଇଯାଉ। ଏବଂ ଘେନ ବିଜୟର ମାଳା, ବିଜୟର ମାଳା କହିଲେ ତୁମେ ଜୟମାଳ ଧରିକି ଆସ, ତୁମେ ନିଶ୍ଚିନ୍ତ ଭାବରେ ସଫଳ ହେବ ଏବଂ ସେଇ ସଫଳତାର ଶୀର୍ଷରେ ତୁମେ ପହଞ୍ଚ। ଜାଗବନ୍ଧନ ହରା, ଜାଗବନ୍ଧନ ହରା କହିଲେ ତୁମେ ସେଇ ବନ୍ଧନ ହରା, ତୁମେ ସକଳ ବନ୍ଧନରେ ମୁକ୍ତ, କିନ୍ତୁ ତୁମେ ଜାଗରଣ ହେଇନାଅ। ତୁମେ ଜାଗି ଉଠ, ତୁମେ ବନ୍ଧନରେ ମୁକ୍ତ ହୁଅ ଏବଂ ଯେଉଁମାନେ ବନ୍ଧନରେ ବର୍ତ୍ତମାନ ବି ଅଛନ୍ତି ସେମାନଙ୍କୁ ମଧ୍ୟ ବନ୍ଧନରେ ମୁକ୍ତ କର। ନିଜର ଅଧିକାର ବିଷୟରେ ଜାଣ, ନିଜର କର୍ତ୍ତବ୍ୟ ବିଷୟରେ ଜାଣ ଏବଂ ଏ ଦେଶକୁ, ଏହି ପୃଥିବୀକୁ ସୁନାର ପୃଥିବୀ, ସୁନ୍ଦର ପୃଥିବୀ ଭାବରେ ଗଢ଼ି ତୋଳ ଏବଂ ସୁନ୍ଦର ଭାବରେ ଜୀବନଯାପନ କର। ଏହା ହିଁ କବିଙ୍କର କାମନା ଏବଂ ଏହା ହେଉଛି କବିତାର ଅନ୍ତଃସ୍ୱର। ଆଜି ଏହି କବିତାଟି ଆଲୋଚନା ସରିଯାଇଛି। ଧନ୍ୟବାଦ ପିଲାମାନେ। ଏହି କବିତାର ପ୍ରଶ୍ନ ଉତ୍ତର ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି, ଧନ୍ୟବାଦ।